ଋଷ୍ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତିଛି, ହେଲେ ଏହା ଥମିବାର ନାଁ ଧରୁନାହିଁ। ଦୁହେଁ ପରସ୍ପରକୁ ଦେଉଛନ୍ତି ଯୁଦ୍ଧମ ଦେହି ଡାକରା। ଆଉ ଏହି ଦୁଇ ଦେଶର ରଣହୁଙ୍କାର ସାରା ବିଶ୍ୱକୁ ଭୟଭୀତ କରିଦେଇଛି। ଏ ଭିତରେ ୟୁକ୍ରେନ୍ର ଏକ ବଡ଼ ଦାବି ଚର୍ଚ୍ଚାର ବିଷୟ ପାଲଟିଛି। ୟୁକ୍ରେନ୍ ଦାବି କରିଛି ଯେ ସେ ଋଷର ଏକ ବଡ଼ ଯୋଜନାକୁ କରିଦେଇଛି ବିଫଳ। ରାଷ୍ଟ୍ରପତି ଜେଲେନ୍ସ୍କି ଓ ଅନ୍ୟ ଉଚ୍ଚ ପଦସ୍ଥ ୟୁକ୍ରେନୀ ଅଧିକାରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲା ଋଷ୍, ଯାହାକୁ ଭଣ୍ଡୁର କରିଦେଇଛି ୟୁକ୍ରେନ୍। ୟୁକ୍ରେନ୍ର ସରକାରୀ ସୁରକ୍ଷା ଏଜେନ୍ସି ୟୁକ୍ରେନୀ ସୁରକ୍ଷା ସେବା କହିଛି, ଉକ୍ତ ମାମଲାରେ ୟୁକ୍ରେନୀ ସରକାରୀ ସୁରକ୍ଷା ୟୁନିଟ୍ର ଦୁଇ ଜଣ କର୍ଣ୍ଣେଲଙ୍କୁ ଗିରଫ କରାଯାଇଛି। ସେମାନେ ରୁଷୀୟ ରାଷ୍ଟ୍ରୀୟ ସୁରକ୍ଷା ସେବା ସହ ସମ୍ପର୍କରେ ଥିବା ଏଜେଣ୍ଟ ନେଟୱାର୍କର ସଦସ୍ୟ ଥିଲେ। ଉକ୍ତ ୟୁକ୍ରେନୀ ସୁରକ୍ଷା ଏଜେନ୍ସି କହିଛି, ଏହି କର୍ଣ୍ଣେଲ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଅପହରଣ ଓ ହତ୍ୟା ପାଇଁ ଇଚ୍ଛୁକ ଥିବା ତାଙ୍କର ଅଙ୍ଗରକ୍ଷୀଙ୍କ ମଧ୍ୟରୁ ଜଣଙ୍କୁ ତଲାସ କରୁଥିଲେ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବ୍ୟତୀତ ସେନା ସତର୍କତା ପ୍ରମୁଖ କିରିଲୋ ବୁଡାନୋଭ ଓ ଏସ୍ବିୟୁ ପ୍ରମୁଖ ଭାସିଲ ମାଲିକଙ୍କ ହତ୍ୟାର ମଧ୍ୟ ଷଡ଼ଯନ୍ତ୍ର ରଚାଯାଇଥିଲା। ଏସ୍ବିୟୁ ଅନୁସାରେ ଷଡ଼ଯନ୍ତ୍ରକାରୀମାନେ ଅର୍ଥୋଡକ୍ସ ଇଷ୍ଟର ଅର୍ଥାତ୍ ମେ 5 ପୂର୍ବରୁ କିରିଲୋ ବାଡାମୋଭାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଷଡ଼ଯନ୍ତ୍ରକାରୀମାନେ ବାଡମୋଭାଙ୍କ ବିଷୟରେ ତଥ୍ୟ ହାସଲ କରିବାକୁ ଜଣେ ଗୁପ୍ତଚରଙ୍କୁ ବ୍ୟବହାର କରିଥାନ୍ତେ। ତାଙ୍କ ନିବାସ ବିଷୟରେ ଠିକଣା ସଂଗ୍ରହ ପରେ ତାଙ୍କ ଉପରେ ରକେଟ୍ ଓ ଡ୍ରୋନ୍ ହମଲା କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଏସ୍ବିୟୁ କହିଛି, ଗିରଫ କରାଯାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ପୂର୍ବରୁ ହିଁ ଡ୍ରୋନ୍ ଓ ଗୁଳିଗୋଳା ସମ୍ବନ୍ଧିତ ସାମଗ୍ରୀ କିଣି ନେଇଥିଲେ। ଏସ୍ବିୟୁ ପ୍ରମୁଖ ଭାସିଲ ମାଲକ୍ୟୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଉଲ୍ଲେଖ କରି କହିଛନ୍ତି, ଏହି ହମଲା ପୁଟିନଙ୍କ ପଞ୍ଚମ କାର୍ଯ୍ୟକାଳ ଆରମ୍ଭ ହେବା ପୂର୍ବରୁ ତାଙ୍କ ପାଇଁ ଏକ ଉପହାସ ସଦୃଶ ଥିଲା। ସୂଚନା ଯେ ପୁଟିନ ଗତ ମଙ୍ଗଳବାର ରୁଷୀୟ ରାଷ୍ଟ୍ରପତି ଭାବେ କ୍ରେମଲିନରେ ପଞ୍ଚମ କାର୍ଯ୍ୟକାଳ ପାଇଁ ଶପଥ ନେଇଛନ୍ତି। Bureau report, Prameya News 7 Digital.